ପ୍ଲେଇଂ ଇଲେଭେନରୁ ବାହାର ହେବେ ଶୁଭମନ ଗିଲ୍, ଓପନିଂ କରିବେ ଫ୍ଲପ୍ ଖେଳାଳି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଶୁଭମନ ଗିଲ୍ ଶାନଦାର ବ୍ୟାଟିଂ କରି 208 ରନ୍ର ପାରି ଖେଳିଥିଲେ। ଏହାପରେ ମଧ୍ୟ ସେ ପାଇବେନି ଓପନିଂ କରିବାର ସୁଯୋଗ। ଏହି ପ୍ଲେଇଂ ଇଲେଭେନ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ୱାନ୍ଡେ match କିମ୍ବା ଟି-20 ମ୍ୟାଚ୍ ନୁହେଁ। ଏହି ପ୍ଲେଇଂ ଇଲେଭେନ୍ ହେଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 9 ଫେବୃଆରୀରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ର। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ କରାଯାଇଛି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ରୋହିତ ଏବଂ ରାହୁଲ ଓପନିଂ କରିବା ନଜର ଆସିବେ ଏବଂ ଶୁଭମନ ଗିଲ୍ଙ୍କୁ ଓପନିଂ କରିବାର ମୌକା ମିଳିବ ନାହିଁ। 2022ରେ ଶୁଭମନ ଗିଲ୍ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳି 29 ଏଭରେଜ ସହ 178 ରନ୍ ବନାଇଛନ୍ତି। କେଏଲ୍ ରାହୁଲ ଚାରିଟି ମ୍ୟାଚ୍ ଖେଳି 17 ଏଭରେଜରେ 137 ରନ୍ ବନାଇଛନ୍ତି ଏବଂ ରୋହିତ ଶର୍ମା ଦୁଇଟି ମ୍ୟାଚ୍ ଖେଳି 30 ଏଭରେଜ ସହ 90 ରନ୍ ବନାଇଛନ୍ତି। କେଏଲ୍ ରାହୁଲଙ୍କ ଠାରୁ ଭଲ ପ୍ରଦର୍ଶନ ପରେ ମଧ୍ୟ ଶୁଭମନ ଗିଲ୍ଙ୍କୁ ମିଳିବ ନାହିଁ ମୌକା, କାରଣ କେଏଲ୍ ରାହୁଲ ଦଳର ଉପ ଅଧିନାୟକ ରହିଛନ୍ତି, ତେଣୁ ସେ ଖେଳିବା ନିଶ୍ଚିତ ଅଟେ। ୱାନ୍ଡେରେ ମଧ୍ୟ ଏହି ବର୍ଷ ଶୁଭମନ ଗିଲ୍ 16ଟି ମ୍ୟାଚ୍ରେ 81 ଏଭରେଜ ସହ 1053 ରନ୍ ବନାଇଛନ୍ତି ଏବଂ କେଏଲ୍ ରାହୁଲ 13ଟି ମ୍ୟାଚ୍ ଖେଳି 32 ଏଭରେଜରେ 361 ରନ୍ ବନାଇଛନ୍ତି। ଲଗାତାର ଫ୍ଲପ୍ ହେବା ପରେ ମଧ୍ୟ ଭାରତ ଏବଂ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ କେଏଲ୍ ରାହୁଲ ଓପନିଂ କରିବା ଦେଖିବାକୁ ମିଳିବ ଏବଂ ଶୁଭମନ ଗିଲ୍ ପ୍ଲେଇଂ ଇଲେଭେନରୁ ବାହାରେ ବସିବା ନଜର ଆସିବେ।